ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ବିଜେପିରେ ଯୋଗଦେଲେ ଶତାଧିକ ବିଜେଡି କର୍ମୀ ଓ ନେତା। ଜଳେଶ୍ୱର ସହରରେ ଥିବା ମୁରଲୀ କଲ୍ୟାଣ ମଣ୍ଡପରେ ଆଜି ଅପରାହ୍ନ ସମୟରେ ଜଳେଶ୍ୱର ବିଜେପି ତରଫରୁ ଏକ ବଡ଼ ଧରଣର ମିଶ୍ରଣ ପର୍ବ ସହିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଜଳେଶ୍ୱର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ପ୍ରବୀର କୁମାର ପ୍ରଧାନଙ୍କ ସହିତ ଜଳେଶ୍ୱର ବ୍ଲକର ବିଜୁ ଜନତା ଦଳ ସମର୍ଥିତ ତିନି ଜଣ ପଞ୍ଚାୟତ ସମିତି ସଦସ୍ୟ, ଯଥାକ୍ରମେ ସୁଗ ପଞ୍ଚାୟତର ସମିତି ସଦସ୍ୟ ସଞ୍ଜୟ ମହାନ୍ତି, ନେତୁଆ ସମିତି ସଦସ୍ୟ ସୁରେଶ ଜେନା, ଶ୍ରୀରାମପୁର ସଦସ୍ୟା ପୁଷ୍ପଲତା ଘୋଷଙ୍କ ସହିତ 200ରୁ ଅଧିକ ଲୋକ ଅନ୍ୟ ଦଳରୁ ଆସି ବିଜେପିରେ ମିଶିଥିବାର ଜଣାପଡ଼ିଛି। ବରିଷ୍ଠ ତଥା ସାଂଗଠନିକ ନେତା ଶ୍ରୀ ପ୍ରଧାନ ଜଳେଶ୍ୱର ପୌର ପରିଷଦର 2008 ମସିହାରୁ 2013 ମସିହା ପର୍ଯ୍ୟନ୍ତ ବିଜେପି ଦଳରୁ ପୌରାଧ୍ୟକ୍ଷ ଭାବେ ବିଜୟୀ ହୋଇଥିଲେ। ତେବେ ପରବର୍ତ୍ତୀ କିଛି ମାସ ପରେ ସେ ବିଜେପିର ପଦ୍ମ ଛାଡ଼ି ଶଙ୍ଖ ଧରିଥିଲେ। ସେ ଜଳେଶ୍ୱର ପୌର ପରିଷଦରେ ଜଣେ ଅନୁଭବୀ ନେତା ଭାବେ ଜଣାଶୁଣା। 2019 ବିଧାନସଭା ନିର୍ବାଚନରେ ସେ ଜଳେଶ୍ୱର ବିଧାନସଭା ଆସନ ପାଇଁ ଟିକେଟ୍ ଆଶାୟୀ ପ୍ରାର୍ଥୀ ଥିଲେ। କିନ୍ତୁ ତାଙ୍କୁ ବିଜେଡି ଦଳରୁ ଟିକେଟ୍ ମିଳିନଥିଲା। ପରେ ତାଙ୍କୁ ଦଳର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା। ତା ପରଠୁ ତାଙ୍କୁ ଦଳରେ କ'ଣ ଠେସା କରି ରଖାଯାଇଛି ବୋଲି ତାଙ୍କ ସମର୍ଥକମାନେ କହି ଆସୁଥିଲେ। ସେହିପରି ନିକଟ ଭବିଷ୍ୟତରେ ହେବାକୁ ଥିବା ଜଳେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନରେ ସେ ଚେୟାରମ୍ୟାନ୍ ଭାବେ ଲଢ଼ିବାକୁ ଆଶାୟୀ ଥିଲାବେଳେ ବିଜେପି ତାଙ୍କୁ ସେହି ପଦବୀରେ ଲଢ଼ିବା ପାଇଁ ସୁଯୋଗ ଦେଇପାରେ ବୋଲି ଆଶା ରଖି ପ୍ରବୀର ବାବୁ ବିଜେପିରେ ମିଶୁଛନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରିଛନ୍ତି। ଏହି ମିଶ୍ରଣ ପର୍ବରେ ବାଲେଶ୍ୱର ଜିଲ୍ଲା ବିଜେପିର ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ତଥା ବିଜେପିର ଜଳେଶ୍ୱର ପର୍ଯ୍ୟବେକ୍ଷକ ଜୀବନ ପ୍ରଦୀପ ଦାସ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଶୁଭଙ୍କର ମହାପାତ୍ର, ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ବରିଷ୍ଠ ନେତା ଅରୁଣ ବେଜ ଏବଂ ସମୀର ପାତ୍ର, ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି, ସାବିତ୍ରୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ଜଳେଶ୍ୱର ବିଜେପି ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ।
କାର୍ଯ୍ୟକଳାପ ଦେଶକୁ ଯେଉଁ ଜାଗାକୁ ନେଇ ସେ ପହଞ୍ଚେଇଛନ୍ତି, ପ୍ରକୃତରେ ଗର୍ବ କରିବା କଥା। ଏବଂ ତାଙ୍କ ସହିତ ଗୁଣ୍ଡୁଚି ମୂଷା ଭଳିଆ କାମ କରିବାର ଯେଉଁ ଚିନ୍ତାଧାରା ଥିଲା ଏବଂ ଯେଉଁ ଆଶା ମୋର ରହିଥିଲା ଯେ ତାଙ୍କ ସହିତ ମିଶିକରି କାମ କରିବି, ଆଜି ସେ ସୁଯୋଗ ମୋତେ ଆମ ନେତୃବୃନ୍ଦ ଦେଇଛନ୍ତି। ତେଣୁ ତାଙ୍କ ସହିତ ମିଶିକରି କାମ କରିବାର ମୁଁ ପ୍ରୟାସ ଜାରି ରଖିଛି ଏବଂ ରଖିବି।
ଆସନ୍ତା ପୌର ନିର୍ବାଚନ ଅଛି ସାର୍, କେମିତି ସାର୍ ସହଯୋଗ କରିବେ ସାର୍?
ନାଇଁ, ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ଆମ ଦଳ ନିଶ୍ଚୟ ବିଜୟ ଲାଭ କରିବ।
ଆଉ ଶେଷରେ ବହୁତ ଲୋକ ବି ଔପଚାରିକ ଭାବରେ ମିଶାଇ ପାରିଲୁନି, ଲାଇନ୍ ଲମ୍ବା ଲାଗିଥିଲା। 400 500ରୁ କମ୍ ଲୋକ ମିଶି ନାହାନ୍ତି, ବେଶୀ ଲୋକ ମିଶିଛନ୍ତି। ଏବଂ ଲୋକମାନଙ୍କର ଉତ୍ସାହ ଥିଲା, ଆବେଗ ଥିଲା, ଲୋକମାନେ ନିରାଶ ହେଇକି ଥିଲେ। ବିଜେଡ଼ି ଏବଂ କଂଗ୍ରେସରେ ଯେଉଁ କୁଶାସନ ଚାଲିଛି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ସେଥିରେ ଲୋକମାନେ ଅତିଷ୍ଠ ହେଇଯାଇଥିଲେ ଏବଂ ସେଥିପାଇଁ ଅଧିକାଂଶ ବିଜେଡ଼ି ଦଳରୁ ଆସିକି ମିଶିଛନ୍ତି। କିଏ କିଏ ସମିତି ସଭ୍ୟ ଏବଂ ପଦାଧିକାରୀ ଥିବା ଲୋକ ମିଶିଛନ୍ତି। ପ୍ରବୀର ଭାଇ ଯେଉଁ ମିଶିଲେ, ସିଏ ଆଗରୁ ଏଠି ଏନ୍ଏସିର ଚେୟାରମ୍ୟାନ୍ ଥିଲେ ମ୍ୟୁନିସିପାଲିଟିରେ, ସେ ବି ମିଶିଲେ। ଆଉ ତାଙ୍କର ଏଠି ପ୍ରତିପତ୍ତି ଅଛି, ତାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅଛି। ଏଥିରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଲା। ଇଏ ନିର୍ବାଚନ ବି ଆମକୁ ସହାୟତା କରିବ। ଆହୁରି ବହୁତ ଲୋକ ଆମ ସହିତ ମିଶିବା ପାଇଁ ଲମ୍ବା ଲାଇନ୍ରେ ଅଛନ୍ତି। କୋଭିଡ଼ ପାଇଁ ଆମେ ତାଙ୍କୁ ସବୁ ମିଶାଇ ପାରୁନୁ। ପୁଣି ସପ୍ତାହରେ 15 ଦିନରେ ଥରେ ଥରେ ମିଶେଇବୁ, ହଜାର ହଜାର ଲୋକ ମିଶିବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଆବଶ୍ୟକ ପରିବର୍ତ୍ତନ, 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 ପରିବର୍ତ୍ତନ। ସେଥିପାଇଁ ଭାରତ ଜନତା ପାର୍ଟିକୁ
ଯାହା ବି କରିବି ପ୍ରଧାନମନ୍ତ୍ରୀ ହେଇପାରେ, ରାଷ୍ଟ୍ରପତି ହେଇପାରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗୌରବ। ଏଠି ଲୋକତନ୍ତ୍ର ଅଛି, ଏଠି ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର କଥା କହିବାର ଅଧିକାର ଅଛି।
ଦେଖି ଆମେ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତ ଅତିଥିମାନଙ୍କର ଗହଣରେ ଆମେ ଆଜି ମିଶ୍ରଣ ହେଇପାରିଛୁ। ଆମକୁ ଏ ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ଆମର ମଞ୍ଚାସୀନ ସମସ୍ତ ଅତିଥି ଏବଂ ଭାରତର ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଆମ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।